ଜଟଣୀ ରାଜାବଜାରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଲୁଗା ଦୋକାନ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଦୋକାନରେ କିଛି ଲୋକ ଫସି ରହିଥିବା ଆଶଙ୍କା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଅପଡେଟ୍ କ'ଣ? ନିଆଁଲିଭା କାର୍ଯ୍ୟ କେତେ ଦୂର ଆଗେଇଲାଣି? କିଛି ଲୋକ ଫସି ରହିଛନ୍ତି କି?
ନିଶ୍ଚିତ ଏଲିନା, ଦେଖନ୍ତୁ, ଯୋଉ ଜଟଣୀ ରାଜା ବଜାର ରହିଛି, ରାଜା ବଜାର ଅଞ୍ଚଳରେ ଏକ ଲୁଗା ଦୋକାନରେ ଯେତେବେଳେ ଲୁଗା ଦୋକାନ ଭିଡ ରହିଥିଲା, ସେଇ ସମୟରେ କୌଣସି କାରଣରୁ ନିଆଁ ଲାଗିଥିଲା, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଫସିଥିଲେ ଏବଂ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ତା ସହିତ ଦୋକାନୀ ଯିଏ ରହିଛନ୍ତି, ଦୋକାନୀ ମଧ୍ୟ ଗୁରୁତର ରହିଛନ୍ତି। ତାଙ୍କୁ ମଧ୍ୟ ପ୍ରଥମେ ଜଟଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଟଣୀ ରହିଛି, ପ୍ରାଥମିକ ଚିକିତ୍ସା କରାଯାଉଛି ସେଠାରେ। ତାପରେ ଯଦି ଅନ୍ୟ ପକ୍ଷରେ ଦେଖିବା, ଘଟଣାସ୍ଥଳରେ ଦୋକାନୀ କୁହନ୍ତୁ, ଆଖପାଖ ଦୋକାନୀଙ୍କ କଥା କୁହାଯାଉ, ସ୍ଥାନୀୟ ଲୋକଙ୍କ କଥା କୁହାଯାଉ, ସମସ୍ତେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଥିବା ଯାହା ସୂଚନା ମିଳିଛି, ଏଲିନା।
ପ୍ରଶାନ୍ତ, କ'ଣ କହୁଛନ୍ତି ଅଗ୍ନିଶମ କର୍ମଚାରୀ? କ'ଣ ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି? ନିଆଁ ଲାଗିବାର କାରଣ କ'ଣ?
ବର୍ତ୍ତମାନ ତ ଯେହେତୁ ନିଆଁ ଲାଗିଛି, ସମସ୍ତେ ଲିଭେଇବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ପ୍ରାଥମିକ ଯୋଉ ପର୍ଯ୍ୟାୟ ରହିଛି, ଏବେ ସର୍ଟ ସର୍କିଟରୁ କୌଣସି କାରଣରୁ ନିଆଁ ଲାଗିଥାଇପାରେ ବୋଲି ଯାହା ଆଶଙ୍କା କରାଯାଉଛି, ତାହା ନିଆଁ ଲିଭା ସରିବା ପରେ ହିଁ ଯାହା ଜଣା ପଡିବ ବୋଲି ଦେଖିବାକୁ ମିଳିଛି, ଏଲିନା।
କେତେ ଲୋକ ଭିତରେ ଫସି ରହିଛନ୍ତି, କିଛି ଅନୁମାନ କରାଯାଇ ପାରୁଛି କି? ଆଖପାଖର ଲୋକ, ଦୋକାନୀ ମାଲିକ, ସେମାନେ କିଛି କହୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଯୋଉମାନେ ଭିତରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେଣୁକରି କେତେ ଜଣ ଥିଲେ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡି ନାହିଁ, କିନ୍ତୁ ଲୋକମାନଙ୍କୁ କଢାଯାଉଥିବା ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ଯାହା ସୂଚନା ମିଳୁଛି।
କିନ୍ତୁ ଇଏ ନିଆଁ ଲିଭା କାର୍ଯ୍ୟ କେତେ ସମୟ ଆଉ ଲାଗିବ, କିଛି କହୁଛନ୍ତି କି ଅଗ୍ନିଶମ କର୍ମଚାରୀ, ପ୍ରଶାନ୍ତ?
ଶେଷ ପର୍ଯ୍ୟାୟରେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ପହଞ୍ଚିଛି ଯେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭା କାର୍ଯ୍ୟ ସରିଯିବ। ତା ସହିତ ଯଦି ଦେଖିବା, ଯୋଉ ନିଆଁଟି ଲାଗିଛି, ସ୍ଥାନୀୟ ଲୋକମାନେ ମଧ୍ୟ ବିଶେଷ ଭାବରେ ସହଯୋଗ କରୁଛନ୍ତି। କିଭଳି ଭାବରେ ନିଆଁଟି ଲିଭାଯିବ ସେ ନେଇ ମଧ୍ୟ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ନିଆଁ ଲିଭା ସରିବା ପରେ ହିଁ ଜଣାପଡିବ ମୁଖ୍ୟ କାରଣ, କେଉଁ କାରଣ ପାଇଁ ନିଆଁଟି ଲାଗିଥିଲା ଏବଂ କେତେ ଜଣ ଲୋକ ଫସିଥିଲେ।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ଜଟଣୀ ରାଜା ବଜାରରେ ଅଗ୍ନିକାଣ୍ଡ, ଲୁଗା ଦୋକାନରେ ନିଆଁ ଲାଗିଛି। ପ୍ରାଥମିକ ଭାବରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏବେ ଅଗ୍ନିଶମ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ନିଆଁ ଲିଭାଇବାକୁ। କିଛି ଲୋକ ଫସି ରହିଥିବା ଆଶଙ୍କା ରହିଛି ଏବେ ବି, ତେଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।